ଦୀର୍ଘ 365 ଦିନରୁ ଅଧିକ ଦିନ ହେବ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ବିଭିନ୍ନ ଦାବି ଯେପରିକି ଇନପୁଟ ସବସିଡି, ବୀମା ରାଶି, ସମସ୍ତ ଜମିକୁ ଜଳସେଚନ ବ୍ୟବସ୍ଥା, ବିଦ୍ୟୁତ ବିଲ୍ ଛାଡ଼, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଆଦି ଦାବି ନେଇ ରାଜବୋଡାସମ୍ବର କୃଷକ ସଂଗଠନ 2022 ନଭେମ୍ବର 1 ତାରିଖରୁ ତାର ଆନ୍ଦୋଳନ ଜାରି ରଖିଛି। ଗତ ପଦ୍ମପୁର ଉପନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ଧାରଣାସ୍ଥଳକୁ ଆସି ଚାଷୀଙ୍କ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ନିର୍ବାଚନର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇନାହିଁ। ଆସନ୍ତା ନଭେମ୍ବର 7 ତାରିଖ ଦିନ ରାଜବୋଡାସମ୍ବର କୃଷକ ସଂଗଠନ ପକ୍ଷରୁ ଏକ ବିରାଟ ଚାଷୀ ସମାବେଶର ଆହ୍ୱାନ ଦିଆଯାଇଛି। ଏହି ସମାବେଶରେ କେନ୍ଦ୍ର ସରକାରଙ୍କ କୃଷି କଳା ଆଇନ ବିରୋଧରେ ଲଢ଼େଇ କରିଥିବା କେନ୍ଦ୍ରୀୟ ଚାଷୀ ନେତା ଯୋଗଦେବେ ବୋଲି ସୂଚନା ଦେଇଛନ୍ତି। ପଦମପୁରରୁ ପ୍ରସନ୍ନ ମହାନନ୍ଦଙ୍କ ସହିତ ଶଶିଭୂଷଣ ଦାସଙ୍କ ରିପୋର୍ଟ, The Republic Odisha 24 news.
ଆଜି ସାମ୍ବାଦିକ ସମ୍ମିଳନୀ କରବାର ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ବିଗତ 2021ରେ ଆମର ଏ ଅଞ୍ଚଳରେ ଗୋଟେ ବିରାଟ ମରୁଡ଼ି ପଡ଼ିଥିଲା। ତ ସେ ମରୁଡ଼ିରେ ଆମେ ଏ ଅଞ୍ଚଳର ଚାଷୀମାନେ ଆମର ଫସଲକେ ବୀମାଭୁକ୍ତ କରିଥିଲୁ, ଆଉ ସେ ବୀମା ଆମକୁ ଏତେବେଳେ ପର୍ଯ୍ୟନ୍ତ ନୁହେଁ ମିଳିଥାଏ। ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯେନ୍ ଇନପୁଟ୍ ସବସିଡ଼ିର ବ୍ୟବସ୍ଥା, ସେଟା 50 କୋଟି ଟଙ୍କା ଏମାନେ ଦେଇଛନ୍, ଆହୁରି 28 କୋଟି ଟଙ୍କା ଆମର ବକେୟା ପ୍ରାପ୍ୟ ବାକି ଅଛି, ସେଟା ବି ଆମେ ନୁହେଁ ପାଉଛୁ। ତ ଏଇଟା ଦୁଇଟା ତ ମୁଖ୍ୟ ଦାବି ଥିଲା। ଆଉ ତାର ବାହାରେ ଏ ବର୍ଷ ଆମେ ଯେନ୍ ଦେଖୁଛୁ, ଏ ବର୍ଷ ଆମର ଫସଲ ଟିକେ ଭଲ ହେଇଛେ, କିନ୍ତୁ ଏତେ କଷ୍ଟ ଉପାର୍ଜିତ ଆମର ଫସଲକେ ଆମେ ବିକ୍ରି ବଟା ଯେତେବେଳେ ଆମେ ବ୍ୟବସ୍ଥାକେ ଦେଖୁଛୁ ସରକାରଙ୍କର, DLPC ମିଟିଂରେ ଏମାନେ ନିର୍ଣ୍ଣୟ ନେଲେ ଯେ ଡିସେମ୍ବର 15 ତାରିଖରେ ଧାନ ବିକ୍ରି ବଟା ବରଗଡ଼ ଜିଲ୍ଲାରେ ଆରମ୍ଭ ହେବା। କିନ୍ତୁ ଆମର ଅଞ୍ଚଳ ଗୋଟେ ଅଣଜଳସେଚିତ ଅଞ୍ଚଳ ଆଉ ମାଳବହୁଳ ଅଞ୍ଚଳ, ତ ଏଇ ଅଞ୍ଚଳରେ 16 କିସମର ଧାନ ଗୁଡ଼ିକ ଅମଳ ହେଇଗଲାନ, ରାସ୍ତାଘାଟରେ ଲୋକେ ପକେଇଛନ୍, ଆପଣମାନେ ଗଲେ ବି ଭିଜୁଆଲ୍ ମାନେ ବିଭିନ୍ନ ସମୟରେ ଦେଖାଉଛନ୍, ଫସଲ ହେଇଗଲାନ ମାଳ ଅଞ୍ଚଳର। କିନ୍ତୁ ଇ ଯେନ୍ ଗୋଟେ ଗ୍ୟାପ୍ ରହୁଛେ ଗୋଟେ ଏକ ମାସର, ତ ଆମେ ଡିମାଣ୍ଡ କରିଥିଲୁ DLPC ମିଟିଂରେ ବି ଯେ ଆମର ଅଞ୍ଚଳରେ ଧାନ କିଣା ବିକାଟା ନଭେମ୍ବର 1 ତାରିଖରେ ଆରମ୍ଭ ହଉ। କିନ୍ତୁ ଏମାନେ ସରକାରୀ ସ୍ତରରେ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ନେଇଥିଲେ। ଆଜି ଆମେ ଶୁଣବାର୍କେ ପାଉଛୁ ଯେ ଆମର ଆନ୍ଦୋଳନର ଚାପ ଫଳରେ ହେଉ କିମ୍ବା ଯାହା ବି ହେଉ, ଯେ ଏବେ ପରେ ବରଗଡ଼ କଲେକ୍ଟର କାଲି ଗୋଟେ ନିର୍ଣ୍ଣୟ ନେଇଛନ୍ ଯେ ନଭେମ୍ବର 22 ତାରିଖରେ ଧାନ କିଣା ବିକା କରିବେ। ତ ଯଦି ଲେଟ୍ରେ ଧାନ କିଣା ବିକା ଏମାନେ ଯେନ୍ କରୁଛନ୍, ଇ ଅଞ୍ଚଳର ଚାଷୀ ଇମାନେ ବହୁତ ଗରିବରୁ ଗରିବ ଶ୍ରେଣୀର ଚାଷୀ ଗୁଡ଼ାକ ଅଛନ୍, ତ ଇମାନେ ଇମାନଙ୍କର ଧାନ ଗୁଡ଼ାକ ଅଣ୍ଡର ରେଟ୍ର ଶିକାର ହେଉଛନ୍, ଶାଗ ମାଛର ଏକଦମ ମୂଲ୍ୟରେ ଦେବାର୍ ଲାଗି ଇମାନେ ତାମାନେ ପ୍ରସ୍ତୁତ ହେଇକି 1400 1500 ଟଙ୍କା ପର୍ଯ୍ୟନ୍ତ ଧାନ ବିଭିନ୍ନ ଗାଁର ବେପାରୀମାନେ ଆମକୁ ଦେଇ ଦେଉଛନ୍। ଆମେ ସେଇ ଜିନିଷକେ ଆମର ଇ ବର୍ଷର ବର୍ତ୍ତମାନର ଗୋଟେ ଇ ଯେନ୍ ପରିସ୍ଥିତି, ଏଟାକେ ଆମେ ଦୃଢ଼ ବିରୋଧ କରୁଥିଲୁ, କର୍ମୁ। ଆଉ ଆମେ ଆଗାମୀ 7 ତାରିଖ ଦିନ ଯେନ୍ ଆନ୍ଦୋଳନ ହେବା, ଆମେ ସେ ଆନ୍ଦୋଳନରେ ଆମେ ନିଷ୍ପତ୍ତି ନେଇଛୁ ଯେ ନଭେମ୍ବର 22 କାହିଁ, ନଭେମ୍ବର 15 ତାରିଖରେ ମଣ୍ଡି ଆରମ୍ଭ କରନ୍ତୁ, ସରକାରଙ୍କ ଯଦି ଦରଦ ଅଛି। ତ ଆଉ ଗୋଟେ ମୁଖ୍ୟ ବିଷୟ ହେଲା ଯେ ଆମର ପଦମପୁର ଅଞ୍ଚଳଟା ଛତିଶଗଡ଼ର ସୀମାକେ ଲାଗିକରି ଅଛି। ଆମେ ଯେତେବେଳେ ଧାନର ମୂଲ୍ୟକେ ଦେଖୁଛୁ, ତ ସେନ ଆମେ ଶୁଣବାର୍କେ ପାଉଛୁ ଯେ 2800 ଟଙ୍କା ପର୍ଯ୍ୟନ୍ତ ଧାନ କିଣୁଛନ୍। ଆଉ ଯେନ୍ 24ରେ ଇଲେକ୍ସନ୍ ଆସୁଛେ, କେନ୍ ଦଳ 3100 ଟଙ୍କା ଦେମି ବୋଲଛେ, କେନ୍ ଦଳ 3600 ଟଙ୍କା ଦେମି ବୋଲଛେ। ଆମେ ପ୍ରଶ୍ନ ପଚରାବାର୍ ଲାଗି ଚାହୁଁଛୁ ଯେ ଏତେ ଗୁଡ଼ିଏ ଗ୍ୟାପ୍, ଆମେ 2100 ଟଙ୍କାରେ ଧାନ ବିକୁଛୁ, କିନ୍ତୁ ଯେନ୍ 2100 ବୋଲୁଛନ୍, ଇ 2100 ବି କଟନୀ ଛଟନୀ ଦ୍ୱାରା ତାମାନେ ହିସାବ କିତାବ କଲେ ଗୋଟେ ଦେଖବାର୍କେ ଗଲେ 1800 1900 ଟଙ୍କାରୁ ଧାନ ଅଧିକାକେ କେହି ଚାଷୀ ଜଣେ ବି ନାଇଁ ବିକବାର୍। ତ କାହିଁ 3600, କାହିଁ 3100, ଇ ଯେନ୍ ଗୋଟେ ବିରାଟ ଗ୍ୟାପ୍, ଆମେ ଏଇଟାକେ ପ୍ରତିବାଦ କରୁଛୁ। ସେନର ଧାନରେ କାଣା ଅଧିକା କାଣା ସୁନା ଲାଗିଛେ କେଁ ଯେ ସେ ଧାନର ମୂଲ୍ୟ ଅଧିକା ହେବା? ସେ ଜିନିଷକେ ଆମେ ବିରୋଧ କରୁଛୁ। ଏଇଟା ବି ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟକେ ଆମେ ଯଦି ଯିମା, ଆମେ ବରଗଡ଼ ଜିଲ୍ଲାରେ ଆଜି ଅଛୁ, କିନ୍ତୁ ଆପଣମାନେ ବି ମନେ ପକାଉନ୍, ଆମେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଲୋକ। ଆଉ ସେଇ ସମ୍ବଲପୁର ଜିଲ୍ଲାରେ ହିଁ ହୀରାକୁଦ ନଦୀବନ୍ଧ, ଯେନ୍ଟାକି ପୃଥିବୀର ସର୍ବବୃହତ୍ ନଦୀବନ୍ଧ ଯୋଜନା ଅଛି, ଆଉ ସେଇ ପାଣିରେ ହିଁ ବିଦ୍ୟୁତ ଉତ୍ପାଦନ ହେଉଛି। ତ ସେଇ ବିଦ୍ୟୁତକେ ଯଦି ଦିଲ୍ଲୀ ସରକାର, ଛତିଶଗଡ଼ ସରକାର, ବିଭିନ୍ନ ସରକାରମାନେ କିଣିକିରି ନେଇକିରି ସେମାନେ କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ଶୁଳ୍କ ଯଦି ସେମାନେ ସେମାନଙ୍କର କିଷାନମାନଙ୍କୁ ଯଦି ରିହାତି ମୂଲ୍ୟରେ ଆମେ ତ ଶୁଣବାର୍କେ ପାଉଛୁ ଯେ ଛତିଶଗଡ଼ରେ ସମ୍ପୂର୍ଣ୍ଣ ମାଗଣା। ତ ଆମର୍ ଘରେ ତୁନ୍ ରନ୍ଧା ହେବା ଆର୍ ଆମେ ଘିନିକିରି ଖାଏମୁ, ଆର୍ ଇ ତୁନ୍କେ ଅନ୍ୟ ସରକାରମାନେ ଘିନିକି ନେବେ ଆଉ ତାଙ୍କର କିଷାନମାନଙ୍କୁ ମାଫି ବାଣ୍ଟିବେ, ଇ ପ୍ରକାର ବ୍ୟବସ୍ଥା ହେଲା। ଇଟାକେ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ତ ଏନ୍ତା ଗୋଟିଏ ଆମର ବିଭିନ୍ନ ଦାବିକେ ନେଇକରି, ଯେନ୍ଟାକି ତାତ୍କାଳିକ ଦାବି ଆଉ ଦୂରକାଳୀନ ଦାବି ଗୁଡ଼ାକୁ ନେଇକରି ଆମେ ଯେନ୍ ଗତ ବର୍ଷ ଆମେ ନଭେମ୍ବର 1 ତାରିଖରେ ଆମେ ଯେନ୍ ଆରମ୍ଭ କରିଥିଲୁ ଧାରଣା, ଗତ ବର୍ଷ ଆମେ ବାଇ ଇଲେକ୍ସନରେ ଯେତେବେଳେ ଆମେ ଇନ ଧାରଣାରେ ବସିଥିଲୁ, ବହୁତ ନେତା ମନ୍ତ୍ରୀ ସବୁ ଦଳର ଇନକେ ଆସୁଥିଲେ। ବର୍ତ୍ତମାନ ଯେନ୍ ଓଡ଼ିଶାରେ ଯେନ୍ମାନେ ଶାସନ କରୁଛନ୍ ବିଜେଡ଼ି, ସେମାନେ ଆସିକରି ଆମକୁ କହିଥିଲେ ଯେ ଇନପୁଟ୍ ସବସିଡ଼ି କଥା ସେମାନେ ଭୁଲି ଯାଇଥିଲେ। ଆମର ଏ ଆନ୍ଦୋଳନ ଫଳରେ ସେମାନେ ସେ କଥାକେ ଫେର୍ ମନେ ପକାବାର୍ ଲାଗି ବାଧ୍ୟ ହେଲେ। ଆଉ 50 କୋଟି ଟଙ୍କା ଯଦି ନାଇଁ ପୂର୍ବା, 28 କୋଟି ଟଙ୍କା ଆମେ ଦେମୁ ବୋଲି ଆମକୁ କହିଥିଲେ। କିନ୍ତୁ ସେ 28 କୋଟି ଟଙ୍କା ତ ଦୂରର କଥା, ସେ 50 କୋଟି ବି ଆମେ ଶୁଣବାର୍କେ ପାଉଛୁ ଯେ 45 କୋଟି ଟଙ୍କା ପର୍ଯ୍ୟନ୍ତ ବାଣ୍ଟିଛନ୍ ଆର୍ ବାକି 5 କୋଟି ଟଙ୍କା ପରେ ରାଜ୍ୟ କୋଷକେ ଫେରି ଯାଇଛି। ତ କାହିଁକି ଇ ପ୍ରକାର ଆମର ପ୍ରତି ଯେନ୍ ଅବିଚାର ଅନ୍ୟାୟ, ଏଟାକେ ବାରମ୍ବାର ଆମେ ରାଜବୋଡାସମ୍ବର କୃଷକ ସଂଗଠନ ତରଫରୁ ଆମେ ବିଭିନ୍ନ ସମୟରେ 14 ବର୍ଷର ଏଇ ସଂଗଠନ ଆମେ ବିଭିନ୍ନ ସମୟରେ ଆମେ ଇ ଅଞ୍ଚଳର ଚାଷୀମାନଙ୍କର ଯେନ୍ ବିଭିନ୍ନ ସମସ୍ୟାକେ ଆମେ ସରକାରଙ୍କର ଆଗରେ ରଖିଛୁ। ଆଉ ଆଗାମୀ 7 ତାରିଖ ଦିନ ବି ଇ ଯେନ୍ ଦାବି ଗୁଡ଼ାକ ଅମୀମାଂସିତ ହେଇକରି ରହିଛି, ଏଇଟା ଯଦି ପୂରଣ ନାଇଁ ହେଲା ତାହେଲେ ଆଗାମୀ ଦିନେ ଆମେ ଆହୁରି ଭୟାବହ ଆନ୍ଦୋଳନ କର୍ମୁ। ଆଉ ସରକାରକୁ ଦୃଢ଼ ସ୍ୱରରେ ଆମେ ଚେତାବନୀ ଦେବାର ଲାଗି ଚାହୁଁଛୁ, ଏ ସମସ୍ୟାର ସମାଧାନ ଜଲ୍ଦି କର, ନଚେତ୍ ପରିଣତି ବହୁତ ଭୟଙ୍କର ହେବା।